ହରିବଂଶ ପୁରାଣ ଦ୍ୱିତୀୟ ଖଣ୍ଡ ବ୍ରହ୍ମଜ୍ଞାନ। ଏମନ୍ତ ବଚନ ଶୁଣି ଅରଜୁନ ନାତି ଶୁକମୁନି ମୁଖ ଚାହିଁ ପୁଣି ପଚାରନ୍ତି। ଭୋ ମୁନି କହିବା ମୋତେ ହରିବଂଶ ବାଣୀ, ଅନେକ ଜନ୍ମର ପାପ ଧ୍ୱଂସିବି ତା ଶୁଣି। ବ୍ରହ୍ମଜ୍ଞାନ ବୋଲି ପୁଣି କେସନକ ବିଧି, ସେ କଥା ସଂକ୍ଷେପି ମୋତେ କହ ତପୋନିଧି। ଯେବଣ ବ୍ରହ୍ମଜ୍ଞାନ ହିଁ ଦେବଙ୍କୁ ଦୁର୍ଲଭ, ଏହାଠାରୁ ବଡ଼ ଆଉ ଅଛି କି ସୁଲଭ। ବ୍ରହ୍ମଜ୍ଞାନ ବୋଲି ଯେହୁ ଉଚ୍ଚାରଇ ମୁଖେ, ଛେଦଇ କର୍ମବନ୍ଧନ ବସେ ବ୍ରହ୍ମଲୋକେ। ସିଦ୍ଧତନୁ ଶୁଦ୍ଧତନୁ ଅନ୍ତେ ମୋକ୍ଷ ପାଇ, ଏକଥା କେମନ୍ତେ ଅବା ନ ଶୁଣିବି ମୁହିଁ। ଶୁଣିବି ବିଷ୍ଣୁ ପୁରାଣ ଆଦି ବ୍ରହ୍ମଜ୍ଞାନ, ଆବର କିଏ ଶରୀରେ ଥିବ ପାପମାନ। ଅମୃତ ଘଟେ ଯେସନେ ଶର୍କରା ମିଶାଇ, କ୍ଷୁଧା ବଳରେ ଯଦ୍ୟପି ଭକ୍ଷିଲା ତା ନେଇ। ତହିଁରେ ଅବା ସୁଆଦ ଯେତେକ ମଣିଲେ, ତେସନ ସଞ୍ଜାତ ହରିବଂଶକୁ ଶୁଣିଲେ। ଏତେକ ବୋଲିଣ ରାଜା ପ୍ରଣିପାତ କଲେ, ଭୋ ମୁନି ଏକଥା ମୋତେ କହିବୁ ବୋଇଲେ। ଶୁକମୁନି ବୋଲନ୍ତି ହୋ ଶୁଣ ନର ନାହା, ଆମ୍ଭଙ୍କୁ ତ କଥାମାନ ପଚାରିଲୁ ଯାହା। ଦେବତାଙ୍କୁ ଅଗୋଚର ଯେଉଁ ବ୍ରହ୍ମଜ୍ଞାନ, ଅତ୍ୟନ୍ତ ଦୁର୍ଲଭ ଏହା ନ ଜାଣନ୍ତି ଆନ। 14 ଜଣ ଜାଣନ୍ତି ଜାଣ ତିନି ପୁରେ, ଆବର କେ ନ ଜାଣନ୍ତି ବ୍ରହ୍ମାଣ୍ଡ ଭିତରେ। ତହିଁ ସନକ ବଶିଷ୍ଠ ମୁନି ବିଶ୍ୱାମିତ୍ର, ଅଙ୍ଗିରା ମୁନି ଜନକ ରାଜା ତପୋବନ୍ତ। ଅନନ୍ତ ନାଗରାଜ ନ ଜାଣଇ ପାତାଳେ, ଏଣୁ ଏ ଶୟଳ ବହି ଅଛନ୍ତି ତହେଳେ। ମତ୍ସ୍ୟ ଇନ୍ଦ୍ର ଗୋରେଖ ଏ ଆଦି ତିନି ଜଣ, ଏ ତିନି ଜାଣନ୍ତି ମଞ୍ଚ ଭୁବନରେ ଜାଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋମାତା ଏ ଚାରି, ଜାଣନ୍ତି ଏକା ସ୍ୱର୍ଗ ଏ ବୈକୁଣ୍ଠପୁରୀ। 12 ମାତ୍ରା 50 ଅକ୍ଷର ବାହାରେ, ଅଲେଖ ଅବ୍ୟାହୁତି ଯେ ଅଛଇ ତହିଁରେ। ଯାହା ଜାଣିଲେ ଜନମ ମରଣ ହିଁ ନାହିଁ, ଅଧରେ ସେ ନ ପଶଇ କହିବା ତା କାହିଁ। 84 ଖଣ୍ଡ ଅଷ୍ଟାଙ୍ଗ ଯୋଗେ ଯଥାବିଧି, ଏହା ସାଧି ପ୍ରାଣୀମାନେ ହେଉଛନ୍ତି ସିଦ୍ଧି। ନବନାଟକ ଯେ ବିଦ୍ୟା ଅଛି ଏହା ତଳେ, ସଂସାରରୁ ତରିଯିବ ଏହି ବିଦ୍ୟା ବଳେ। ଶୁକ ବୋଲନ୍ତି ରାଜନ ବ୍ରହ୍ମଜ୍ଞାନ ବିଧି, ସାଧନେ ନୁହଇଁ ସେହୁ ଅସାଧନେ ସିଦ୍ଧି। ଏକ ଏକ କରି ତୋତେ କହିବା ହୋ ଶୁଣ, ଶ୍ରୀଗୁରୁଙ୍କ ଉପଦେଶ ବିଦ୍ୟାର ଯେ ଗୁଣ। ମାତାର ଗର୍ଭେ 56 ସହସ୍ର ବରଷ ରହି ଯାହା ଯାହା ଆମ୍ଭେ କରିଛୁ ଅଭ୍ୟାସ, ସେ କଥା କହିବା ତୋତେ ସଂକ୍ଷେପି ବିଶେଷୀ। ଅଜ୍ରାମର ହେବୁ ଯେଣେ ଅପମୃତ୍ୟୁ ଧ୍ୱଂସୀ। ମୂଳ କମଳ ଦଳକୁ ଚାପିବ ଚରଣେ, ସୁଷୁମ୍ନାକୁ ରୁନ୍ଧିବ ରୁଧିର ପ୍ରୟାଣେ। ତ୍ରିବେଣୀ ତ୍ରିକୂଟ ଘାଟ କାଉଁରୀ ମଣ୍ଡଳେ, ଅଷ୍ଟଗିରି ମଧ୍ୟେ ପଶି ଜାଳିବ ଅନଳେ। ଇଅଁଳା ପିଅଁଳା ରୁନ୍ଧି ନବଦ୍ୱାର ବାଟେ, ଭେଦି ପ୍ରଖର ମରୁତ ଟେକି ପୁଣ୍ୟ ଘାଟେ। ଗଗନ ଗମ୍ଭୀର ସରେ ଶଙ୍ଖନାଳ ଖୋଳି, ନ ରହିବ ନବଦ୍ୱାର ଅମୃତ ନିକିଳି। ଅମର ସରୋବରରେ ପୁରାଇଣ ପାଣି, ଖେଳିବ ପରମହଂସ ପାଇବ ଉଜାଣି। ଉର୍ଦ୍ଧ୍ୱ ତିର୍ଯ୍ୟକ ଉରଗେ ପିଇବ ପ୍ରୟାଣେ, ଚିଆଁ ଚୈତନ୍ୟ ଚେତନା ଖୋଜିବ ନୟନେ। ସହସ୍ର କମଳ ଦଳ ମଧ୍ୟେ ରମ୍ୟ ଭୂମି, ଯହିଁଛନ୍ତି ଅଲେଖ ଯେ ନାରାୟଣ ସ୍ୱାମୀ। 16 ଡମ୍ବରୁ ମଧ୍ୟରେ 32 ଦିହୁଡ଼ି, 16 ଡମ୍ବରୁ ମଧ୍ୟରେ 32 ଦିହୁଡ଼ି। ଷଡ଼ କମଳ ଚାପିବ ମେରୁଦଣ୍ଡ ମାଡ଼ି, ରହିବ ମହାରସ ଯେ ବହିବ ପାଲଟି। ଶୋଷିବ ପାଣିକି ସୁଷୁମ୍ନା ନାଳ ଭେଟି, ଷଡ଼ଚକ୍ର ଭେଦିଯିବ ଊର୍ଦ୍ଧ୍ୱକୁ ବଳାଇ। ଦ୍ୱାର ରୁନ୍ଧିବ ସେ ହଂସ ନ ଯିବ ପଳାଇ। ପ୍ରାଣ ପବନ ଭିତରେ ଅପାନ ପବନ, ତ୍ରିବେଣୀ ସଙ୍ଗେ ଏକତ୍ୱ କରିବ ତା ପୁଣ। ଲମ୍ବିତ କଣ୍ଠ ତାଳୁକା କପୋଳ ଏ ତିନି, ଶୋଧିବ ସଂଘର୍ଷଣେ ସନ୍ଧି ଚକ୍ର ଘେନି। ପ୍ରକୃତି ଚିଆଁ ଚେତନା ମନ ଏକ କଲେ, ଅଲେଖ ପୁରୁଷ ରୂପ ଦିଶିବ ଚାହିଁଲେ। ଶବଦ ନାଦ ବିନ୍ଦୁ ଯେ ଅନାହତ ସନ୍ଧି, ପଦ ପଦରେ ମିଶାଇ ଏକାନ୍ତର ବାନ୍ଧି। ଆପଣାର ଅନୁଭବ ଗୁରୁଜନ କଥା, ତନୁ ଶୋଧିବ ବେଦାନ୍ତ ବିଧି ଅଛି ଯଥା। ପୃଥିବୀ ଯେ ଆପ ତେଜ ବାୟବ୍ୟ ଆକାଶ, ପଞ୍ଚଭୂତ ଆତ୍ମା ଘେନି କର ତୁମ୍ଭେ ବାସ। ଚିନ୍ତି ନିରଞ୍ଜନ ରୂପ ପରମ ସହିତେ, କୀଟୁ ବ୍ରହ୍ମ ପରିଯନ୍ତେ ଜାତ ପ୍ରାଣୀ ଯେତେ। ସବୁ ଦେଖିବ ସମାନ କରି ସବୁ ଆଣି, ଶ୍ରୀହଟ୍ଟପୁର ପାଟଣା ଯିବ ତହୁଁ ଜିଣି। ଶ୍ରୀହଟ୍ଟ ଫିଟାଇ ଯାଇ ଲାଗିବ ଗଗନ, ତେବେ ସେ ଶାନ୍ତ ହୋଇବ ଜାଣ ପଞ୍ଚମନ। କାଳ ବେଳ ଜାଣି କରି କରିବ ଆହାର, ରହିବ ଯେ ମହାରସ ଅମୀୟ ଅପାର। ଚଳିବ ବ୍ରହ୍ମରନ୍ଧ୍ରକୁ ବାନ୍ଧି ମହାବନ୍ଧ, ନ ଚଳିବ ବିନ୍ଦୁ ତେବେ ନ ଟଳିବ ବନ୍ଧ। ପଛିଆଣି ପବନ ଯେ ବହିବ ଉଜାଣି, ସହଜରେ ବୁହାଇବ ଶୂନ୍ୟ ନଦୀ ପାଣି। ଶିବଲିଙ୍ଗ ଶକ୍ତି ସମ କରି ଏକ ବାଗେ, ମନକୁ ଥୋଇବ ନେ ପବନର ଲାଗେ। ବନ୍ଧ ଭେଦିଣ ମୁଦ୍ରାର ହେବ ଯେବେ ଦେଖା, ବ୍ରହ୍ମଲୋକକୁ ଜିଣିଲେ ଲାଗେ ଅଗ୍ନିଶିଖା। କାଳ କମଳ ନିଦ୍ରାକୁ ପାରେ ଯେବେ ଦହି, ତେବେ ସିନା ଯୁଗେ ଯୁଗେ ଅମର ଏ ଦେହି। କାୟା ମହାବିନ୍ଧ୍ୟଗିରି ବନସ୍ତ ପାଟଣା, ଅଗମ୍ୟ ଭୂମିରେ ବସି ନ ହୋଇବ ବଣା। ଶୁଣ ପରୀକ୍ଷିତ ଯୋଗ ଏ ସନକ ବିଧି, ଏହାକୁ ସାଧି ପାରିଲେ ଜନ୍ମ ମୃତ୍ୟୁ ଛେଦି। ସେ କଥା ମଣାଇ ତୋତେ କହିଲି ସ୍ୱରୂପ, ଛେଦ ତୁହ ମହାଭାଗ କୋଟି ଜନ୍ମ ପାପ। କହିଲୁ ତୋତେ ବୁଝାଇ ସଦଗୁରୁ ବାଣୀ, ଏମାନ ସବୁ ସାଧନ ଯୋଗ ସଙ୍ଗେ ଗଣି। ଜନମ ମରଣ ବାଧା ନ ଲାଗଇ କେହି, ଅକ୍ଷୟ ଅଜରାମର ହେବ ନିଜ ଦେହି। ଶରୀରର ସାଧନା ଯେ ପୁଣ୍ୟର ଏ ମାର୍ଗ, ଅଷ୍ଟାଙ୍ଗ ଯୋଗ କହିବା ଏବେ ତୋର ଆଗ। ଜଗନ୍ନାଥ ନାମ ଏକା ତାର ପ୍ରତିକାର, ଧ୍ୟାନ ଧାରଣା ଯେ ଯୋଗ ସମାଧି ବିଚାର। ଏ ଯେ ଅଷ୍ଟାଙ୍ଗ ସାଧକ ଯୋଗ ଶୁଦ୍ଧ ସ୍ତୁତି, 84 ଖଣ୍ଡ ଜ୍ଞାନ ଭିନ୍ନ ଭିନ୍ନ ପ୍ରତି। ଅମର ଘଟ ପରତେ ନିସ୍ୱତି ଯେ କଳା, ସହଜ ସୁମନା ଶୁଦ୍ଧ ଅଷ୍ଟ ଏ ଯେ ମେଳା। ଶୂନ୍ୟର ଭିତରେ ମହାଶୂନ୍ୟ ଅଛି ପଶି, ମହାଶୂନ୍ୟର ଭିତରେ ନିରାମୟ ମିଶି। ପରମ ଶୂନ୍ୟ ସେ ନିରାମୟ ମଧ୍ୟ ସ୍ଥିତି, ପରମ ଶୂନ୍ୟ ଭିତରେ ଅଛି ମହାଜ୍ୟୋତି। ସମାଧି ଆତ୍ମାର ଭେଟ ଏହି ସାତ ଜାତି, ସେ ଏସେ ବ୍ରହ୍ମଜ୍ଞାନ ଶୁଣ ପରୀକ୍ଷ ନୃପତି। ଅକାର ଉକାର ଆଦି ମକାର ଯେ ଏହି, ଓଙ୍କାରକୁ ସଙ୍ଗେ ଘେନି ରହିଛି ସେ ଦେହି। ମନ ପବନ ବିନ୍ଦୁ ଏ ଦେହକୁ ଧାରଣ, ଏହାଙ୍କ ଉପରେ ଆତ୍ମା ଅଟଇ କାରଣ। ଆତ୍ମା ଏ ଜଗତ ଯାକେ ହୋଇଅଛି ଏକା, ଆତ୍ମା ଅଟେ ସବୁଙ୍କରି ଜାଣ ତତ୍ତ୍ୱ ଶାଖା। ଆତ୍ମା ଅଭାବେ ଏମାନେ ନୁହନ୍ତି ତ କେହି, ଆତ୍ମା ପରଚେ ହୋଇଲେ ବ୍ରହ୍ମଜ୍ଞାନ ପାଇ। ଆତ୍ମାର ସଙ୍ଗତେ ଯେବେ ହୋଇପାରେ ଗୋଷ୍ଠୀ, ବଞ୍ଚିବା ନା ଦିନ କାଳ ସଞ୍ଚି ନବ ସୃଷ୍ଟି। ଶୁଣ ତୁହ ପରୀକ୍ଷିତ ବ୍ରହ୍ମଜ୍ଞାନ ବାଣୀ, ଅକଥନ ଭୂମି ଜ୍ଞାନ ଦେଖାଇଲୁ ଆଣି। ସିଦ୍ଧ ସାଧକର କଥା କହିଲୁ ସୁଲଭ, ଜ୍ଞାନ ବନ୍ଦିବାର କଥା ବହୁତ ଦୁର୍ଲଭ। ସାଧନ୍ତେ ସକଳ ସିଦ୍ଧ ହୋଇବ ଯେ ଏକା, ଶୁଣିବା ମାତ୍ରେକ ତୋର ସାପ ଛେଦି ପକା। ଶ୍ରୀଗୁରୁ ବଚନ ଏ ଯେ ଅସମ୍ଭବ କଥା, ଅଧର ଚାଳି ଉଚ୍ଚାରି ନୁହଁ ସର୍ବଥା। ମନକୁ ତ ଅଗୋଚର ବଚନରେ ନାହିଁ, ମନ ହୋଇଲେ ସେ ପୁଣ ବ୍ରହ୍ମଜ୍ଞାନ ପାଇ। ସାବଧାନେ ଶୁଣିଲ ତ ଅଭିମନ୍ୟୁ ଶିଷ୍ୟ, ପୂର୍ବ ଅନୁଭବ ବିଧି ବହୁତର ଦୃଶ୍ୟ। ଶୁଣିବା ସୁଲଭ ସିନା ବନ୍ଦିବା ଦୁର୍ଲଭ। ଜୟ ତୁମ୍ଭେ ନିରଞ୍ଜନ ଜୟ ପଦ୍ମନାଭ, ତୁମ୍ଭେ ଅତି ତେଜବନ୍ତ ଅନଳହୁଁ ସ୍ୱାମୀ। ତିମିର ବିଦାରଣ ତୁ ଶୂନ୍ୟ ପଥଗାମୀ। ମଣ୍ଡନ ସର୍ବଦା ତୋର ଏକ ଚକ୍ରରଥ, 14 ଭୁବନ କୋଟି ଗଣଙ୍କର ନାଥ। ଚଣ୍ଡ ପ୍ରଚଣ୍ଡ ଅଚଣ୍ଡ ଗହଳ ଚଞ୍ଚଳ, ଜଟିଳ ଉଚ୍ଚୈଶ୍ରବା ଯେ ନୀଳ ମହାନୀଳ। ଏମନ୍ତ ସପତ ଅଶ୍ୱ ଅଟନ୍ତି ତ ଯୋଧି, ବିନତା ସୁତ ଅରୁଣ ସାରଥି ପ୍ରସିଦ୍ଧି। ପୂର୍ବରେ ହେଉ ଉଦେ ତୁ ପଶ୍ଚିମରେ ଅସ୍ତ, ସକଳ ଦେବ ଉପରେ ଅଟୁ ଅଧିନାଥ। କୋଟିଏ କିରଣ ଘେନି ହେଲୁ ତୁ ଉଦୟେ, ତ୍ରୈଲୋକ୍ୟ ସରୋବରେ ଜଳ ଗଲା କ୍ଷୟେ। ସପତ ସମୁଦ୍ର ଜଳ ଯିବାରୁ ଯେ ଜଳି, କାନନ ପର୍ବତ ଭୂମି ସବୁ ଜ୍ୱାଳା ବଳି। ଶୂନ୍ୟ ଲୋକମାନେ କଲେ ଗୁହାରି ଯେ ଆସି, ଭୋ ଦେବ ତୋହର ତେଜ ପକାଇବ ନାଶି। ବିଚାରି ତୁ ଅନୁଗ୍ରହ କର ଦେବ ସ୍ୱାମୀ, ଜୟ ତୁମ୍ଭେ ଜଗତର ଅନ୍ତର୍ଭୂତଗାମୀ। ତୁମ୍ଭେ ଯେ ଶାନ୍ତ ନ ହେଲେ ସରିଲା ସଂସାର, ଜଳ ସ୍ଥଳ ଅନ୍ନ ଆଦି ଜନ ଜନ୍ତୁ ଚରାଚର। ଦେବଙ୍କର ଗୁହାରି ଶୁଣି ବସିଲା ଦୟା, କୁନ୍ଦେ ବସି ତୁ ଛେଦନ କଲୁ ତୋର କାୟା। ସଜଳ କରିଣ ତେଜି ହୋଇଲୁ ନିଶାଖା, ଷୋଳ କଳା କିରଣ ତୁ ମାତ୍ର ଥୋଇ ଏକା। ସେ ଘେନି ଏ ଷଡ଼ ଋତୁ ହୁଏ ଆତଯାତ, ତେଣୁ ରକ୍ଷା ହୋଇଛି ଏ ଜାଣ ତ୍ରିଜଗତ। ବରଷା ଗ୍ରୀଷ୍ମ ଶୀତ ଆଦି ଷଡ଼ ଋତୁ, ସବୁ ପ୍ରାଣୀଙ୍କର ସିନା ଜ୍ଞାନ ତତ୍ତ୍ୱ ହେତୁ। କାଳ ବେଳ ସଂଯୋଗ ତୁ ଦେବ ପ୍ରତି ଲେଖୁ, ସବୁ ପ୍ରାଣୀଙ୍କର ସ୍ୱାମୀ ଜୀବଦାନ ଚକ୍ଷୁ। ଜ୍ୟୋତି ଜାଳା ଭଳି ତୋର କିରଣ ପ୍ରଚଣ୍ଡ, ତେଜ ତୋହର ପ୍ରଖଣ୍ଡ ନାମ ମାରତଣ୍ଡ। ସକଳ ପାଳନେ ସ୍ୱାମୀ ଶରୀରେ ତୋ ଶୋଭା, ଅନଳ ଜ୍ୱାଳା ବିଷମ ଜ୍ୟୋତି ଦିବ୍ୟ ପ୍ରଭା। ତୁହି ସକଳ ପ୍ରାଣୀଙ୍କି ଦେଉ ଜୀବଦାନ, ଜଗତ କରତା ନାଥ ତୁହି ଭଗବାନ। ଜଗତ ବତ୍ସଳ ନାଥ ବାଞ୍ଛା ଗୁଣ ନିଧି, ଯାହାର ଯଶ ବାଞ୍ଛନ୍ତେ ହୁଏ ସର୍ବସିଦ୍ଧି। ଭୂତପଥି ନାଥ ତୁ ଯେ ସର୍ବ କରିପାରୁ, ଠାକୁର ଶିରୋମଣି ତୁ ବାଞ୍ଛା କଳ୍ପତରୁ। ଅନ୍ଧ ଚକ୍ଷୁ ପାଏ କୁଷ୍ଠ କୁଜ ଭଲ ହୁଏ, ଅଶେଷ କରୁଣା ନାଥ ବାଞ୍ଛା ପୂର୍ଣ୍ଣମୟୀ। ଅପୁତ୍ରକ ପୁତ୍ର ଲଭେ ତୋର ଯଶ ଗାଇ, ଅନାଦି ପୁରୁଷ ତୋର ଜନ୍ମ ମୃତ୍ୟୁ ନାହିଁ। ପୃଥ୍ୱୀ ଆପ ତେଜ ପୁଣ ବାୟବ୍ୟ ଆକାଶ, ଏ ପଞ୍ଚଭୂତ ତୋହର ହୁଅଇ ପ୍ରକାଶ। ଅଷ୍ଟାଙ୍ଗ ଯୋଗେ ନିର୍ଜିତ ଅଟ ପରମେଷ୍ଠି, ଦିବା ଗଗନଗାମୀ ତୁ ପବନ ତୋ ଗୋଷ୍ଠୀ। କରୁଣା କରି ଭୋ ସ୍ୱାମୀ ସଦବୁଦ୍ଧି ଦେବା, ଜନ୍ମେ ଜନ୍ମେ ମୋର ତୋର ପାଦ ତଳେ ସେବା। ତୁମ୍ଭେ ପ୍ରସନ୍ନ ହୁଅ ହେ ଗଗନର ଲିଙ୍ଗ, ମୁଁ ତୁମ୍ଭର ଦାସ ମୋତେ ଦିଅ ପୁଣ୍ୟ ସଙ୍ଗ। ତୁମ୍ଭେ ନ ଜାଣ ମୋହର ପୂର୍ବ ଜନ୍ମ କଥା, ତାହା ଶୁଣିଲେ ମନକୁ ଲାଗେ ବଡ଼ ବ୍ୟଥା। ପାପରୁ ମୁକତ ମୋତେ କର ଦେବ ସ୍ୱାମୀ, ତୋହର ଚରଣେ ମୁଁ ନିରତେ ପ୍ରଣାମୀ। ଶ୍ରୀ ବିରଞ୍ଚିନାଥଙ୍କର ପାଦ ପଦ୍ମ ତଳେ, ଅଚ୍ୟୁତ ଦାସର ଚିତ୍ତ ରହୁ ସବୁ କାଳେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।